ନିର୍ବାଚନ ପୂର୍ବରୁ ଏକାଠି ହେବେ କଂଗ୍ରେସ ଓ ଶରଦ ପାୱାରଙ୍କ ଏନସିପି, ସ୍ପଷ୍ଟ କଲେ ସୁପ୍ରିୟା ସୁଲେ, ଯାହାକୁ ନେଇ ହଟଚମଟ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ଶରଦ ପାୱାରଙ୍କ ଦଳ ଏନସିପି କଂଗ୍ରେସରେ ମିଶିବା ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏହି ସମୟରେ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ କହିଛନ୍ତି ଯେ ଏହା ଭୁଲ ଖବର। ଏହା ସହିତ ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି ଯେ ଏନସିପି ମିଶ୍ରଣ ଖବରରେ କୌଣସି ସତ୍ୟତା ନାହିଁ। ଆମେ ଏକ ଭିନ୍ନ ନିର୍ବାଚନ ପ୍ରତୀକ ସହିତ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ। ଆମେ ମହାବିକାଶ ଅଗାଡ଼ିରେ ଏନସିପି ଭାବରେ ଲଢ଼ିବୁ। ଏହି ସମୟରେ ସାଂସଦ ଆମୋଲ କୋଲହେ କହିଛନ୍ତି ଯେ ଏନସିପି ଶରଦ ପାୱାର ଦଳର କଂଗ୍ରେସ ଦଳ ସହ ମିଶ୍ରଣକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଆପଣଙ୍କୁ କହି ରଖୁଛୁ ଯେ କଂଗ୍ରେସରୁ ବହିଷ୍କୃତ ହେବା ପରେ ଶରଦ ପାୱାର 1999ରେ ପୂର୍ବତନ ଲୋକସଭା ବାଚସ୍ପତି ପି ସାଙ୍ଗାମା ଏବଂ ତାରିକ ଅନୱାରଙ୍କ ସହ ଏନସିପି ଗଠନ କରିଥିଲେ। ଶରଦ ପାୱାରଙ୍କ ଉପସ୍ଥିତିରେ ବୁଧବାର ପୁଣେସ୍ଥିତ ତାଙ୍କ ବାସଭବନରେ ବିଧାୟକ ଏବଂ ସାଂସଦମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ତଥା ରାଜ୍ୟସଭା ନିର୍ବାଚନର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ଶରଦ ପାୱାରଙ୍କ ଦଳକୁ ଏକ ଝଟକା ଲାଗିଥିଲା, ଯେତେବେଳେ ଫେବୃଆରୀ 6ରେ ନିର୍ବାଚନ ଆୟୋଗ ତାଙ୍କ ପୁତୁରା ଅଜିତ ପାୱାରଙ୍କ ଦଳକୁ ପ୍ରକୃତ ଏନସିପି ଘୋଷଣା କରିଥିଲେ। ଅଜିତ ପାୱାର ନେତୃତ୍ୱାଧୀନ ଦଳକୁ ମଧ୍ୟ ଆୟୋଗ ଏନସିପିର ନିର୍ବାଚନ ପ୍ରତୀକ ଘଣ୍ଟା ବଣ୍ଟନ କରିଛନ୍ତି। ମହାରାଷ୍ଟ୍ର ଡେପୁଟି ସିଏମ୍ ଅଜିତ ପାୱାର ଗତବର୍ଷ ଜୁଲାଇରେ ଅନେକ ଏନସିପି ବିଧାୟକଙ୍କ ସହ ବିଦ୍ରୋହ କରି ଏକନାଥ ସିନ୍ଦେ ନେତୃତ୍ୱାଧୀନ ବିଜେପି ଶିବସେନା ସରକାରରେ ଯୋଗ ଦେଇଥିଲେ। ଶରଦ ପାୱାର ଫେବୃଆରୀ 13ରେ ସୁପ୍ରିମକୋର୍ଟରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏହା ପୂର୍ବରୁ ଅଜିତ ପାୱାର ସୁପ୍ରିମକୋର୍ଟରେ ଏକ ସଚେତନତା ଦାଖଲ କରି କହିଛନ୍ତି ଯେ ଯଦି ଶରଦ ପାୱାର ଏକ ପିଟିସନ ଦାଖଲ କରନ୍ତି, ତେବେ ତାଙ୍କ ପକ୍ଷରେ ମଧ୍ୟ ଶୁଣାଣି କରାଯାଉ। ସଂଗଠନକୁ ଏକତ୍ର ରଖିବା ଏବଂ ଲୋକସଭା ନିର୍ବାଚନରେ ସର୍ବାଧିକ ଆସନ ଜିତିବା ପାଇଁ ଶରଦ ପାୱାର ବର୍ତ୍ତମାନ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଶରଦ ପାୱାର କଂଗ୍ରେସ ଏବଂ ଉଦ୍ଧବ ଦଳର ଶିବସେନା ସହ ମେଣ୍ଟ କରୁଛନ୍ତି। ମହାରାଷ୍ଟ୍ରରେ ଆସନ ବାଣ୍ଟିବା ନେଇ ତିନି ଦଳ ମଧ୍ୟରେ ଅନେକ ରାଉଣ୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। Report, rising Odisha.